ଫ୍ରେଣ୍ଡସ୍, ଆମର ଇଏ ହେଇଗଲା ବୁନ୍ଦିଆ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି।
ପୁଷ୍ପାଞ୍ଜଳି ଦେବେନି? ଫୁଲ ନେଲେ?
ହଁ, ଠିଆ ହୁଆ, ଠିଆ ହୁଆ, ପୁଷ୍ପାଞ୍ଜଳି ଦିଆହବ।
ଶୁଭାକ୍ଷବର୍ଣ୍ଣାକ୍ଷ ମାଳାମଣିମୟ ପୁସ୍ତକ ଚୋଦ୍ବହନ୍ତି ତୁଙ୍ଗବକ୍ଷୋ
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନଙ୍କୁ ଆଜି ହେଉଛି ସରସ୍ବତୀ ପୂଜା। ତ ଆପଣମାନଙ୍କୁ ମୋ ତରଫରୁ ସରସ୍ବତୀ ପୂଜାର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଫ୍ରେଣ୍ଡସ୍, ହାପି ସରସ୍ବତୀ ପୂଜା। ତ ଏବେ ଆମେ ତ ଆପଣମାନେ ଦେଖିଥିବେ, ମୁଁ ସକାଳେ ଏବେ ମାନେ ମନ୍ଦିର ଯାଇ, ମାନେ ମନ୍ଦିର କହୁଛି, ସ୍କୁଲକୁ ଯାଇକି ଆସିଲି। ପୁଅର ସ୍କୁଲରେ ପୂଜା ହେଉଥିଲା, ତ ସେଠୁ ଯାଇକି ଆସିଥିଲୁ। ଏଇନେ ଆସିକି ପୁଅକୁ ଟିକେ କହିଥିଲେ 8ଟା, ମାନେ 7:30 ବେଳେ ପୂଜା ହେବ, କିନ୍ତୁ ଲେଟ୍ କରିଦେଲେ ଟିକେ। ତ ଆସିଲା ବେଳେ ଟିକେ ଲେଟ୍ ହେଇଗଲା। ତ ପୁଅକୁ ଏବେ ଖୁଆଇ ନେଲି। ଆଉ ମୁଁ ଯେଉଁ ଫ୍ରୁଟ୍ସ ଆଣିଥିଲି ସେଇଥିରୁ ଜଣେ କଲ୍ କରିଥିଲେ, ତ କଥା ହେଉଥିଲି। ତ ପୂଜା ତ ତାକୁ ଖୁଏଇଲି, ଆଉ କିଛି ଫ୍ରୁଟ୍ ଯେଉଁ ପୂଜା କରିକି ଆଣିଥିଲି ସେଇ ଭୋଗ ଗୁଡ଼ା ମୁଁ ଟିକେ ଖାଇ ନେଇଛି। ଆଉ ହଜବେଣ୍ଡକୁ ଆସିଲା ପରେ ତାଙ୍କୁ ଜୁସ୍ ଟିକେ କରିଦେଲି। ଆଉ ବ୍ରେଡ଼୍, ତାଙ୍କୁ ତ ଶୁଖିଲା ଜିନିଷ ପସନ୍ଦ ନାହିଁ। ତ ମୁଁ କହିଲି ଖାଇଲା ବେଳେ ଲେଟ୍ ହେଇଯିବ କି କ'ଣ। ମୁଁ କହିଲି ମୋର ପୂଜାରେ ଯାହାହେଲେ ଅଧଘଣ୍ଟାଟେ 45 ମିନିଟ୍ ଲାଗିଯିବ। ମୁଁ କହିଲି ତମେ ଟିକେ ଜୁସ୍ ଟିକେ ଖାଇନିଅ, ଆଉ ଗୋଟେ ବ୍ରେଡ଼୍ ଜାମ୍ ଟିକେ ଲଗେଇ ଦେଇଥିଲି। ମୁଁ କହିଲି ଖାଇ ଦେଇଥାଅ। କେଉଁଠି ପକଉଛୁ ବାବା? ନା ସେଠି ପକା। ତ ତାକୁ ଦେଇଦେଇଛି। ଆଉ ମୁଁ ଯାଉଛି ପୂଜା କରିବି ଏଇନେ। ପୂଜା କରିକି ଆସିଲେ ଦେଖିବା କ'ଣ ଖାଉଛି, କ'ଣ ହେଉଛି ଦେଖିବା। ଚା ଟିକେ, ବିସ୍କେଟ୍ ଟିକେ ଖାଇଦେଇ ପଳେଇଥିଲି। ମୁଁ ଜାଣିଥିଲି ଲେଟ୍ ହେବ, କାହିଁକିନା ନେକ୍ସଟ ଇୟର୍ ମୁଁ ଯାଇଥିଲି ସେତେବେଳେ ନା କରୋନା ଫୋରୋନା ଥିଲା ନା। ତ ତାଙ୍କର ତ ଏବେ ତ ସ୍କୁଲ ମାନେ ଅନୁମତି ମିଳିଗଲା ନା ସ୍କୁଲରେ କରିବା ପାଇଁ। ତ ସେଥିଲାଗି ୟାଙ୍କର ସ୍କୁଲରେ କରିଥିଲେ, ହେଲେ ବି ମଧ୍ୟ ଏତେ ପିଲା ଆସିନଥିଲେ।
ଏଥିଯୋଗୁଁ ଆସିନଥିଲେ। ଆହୁରି ନହେଲେ ବହୁତ ପିଲା ହେଉଛନ୍ତି। ହଁ, ହଉ, ବହୁତ ପିଲା ହେଉଛନ୍ତି। ତ କମ୍ ପିଲାରେ ସେମିତି ବନେଇ ଦେଇଛନ୍ତି, ଛୋଟିଆ ମୂର୍ତ୍ତିଟେ ଆଣିଛନ୍ତି। ଛୋଟ ହଉ ବଡ଼ ହଉ, ଠାକୁର ତ ସେମ୍। ତ ଯାଉଛି ପୂଜା କରିନେବି ଏଇନେ। ଆଉ ଦେଖିବା କ'ଣ କହୁଛନ୍ତି ହଜବେଣ୍ଡ କ'ଣ କରିବା ପାଇଁ। ପୁଣି କାଗଜ ଗୁଡ଼ା ଚିରୁଛି ବସିକି। କାରା ହାଇ କରିଦେଲ। ସେ ଏଇଟା ପିନ୍ଧିକି ଯାଇଥିଲା ହାରି, କାହିଁକିନା ଡ୍ରେସ୍ ଗୁଡ଼ା କାଢ଼ିଥିଲି, ନୂଆ ଡ୍ରେସ୍ ଗୁଡ଼ାକ କାଢ଼ିଥିଲି, ପ୍ୟାଣ୍ଟ ଫ୍ୟାଣ୍ଟ ସବୁ କାଢ଼ିଥିଲି। କିନ୍ତୁ ତା ବାବା କହିଲେ ଏଇଟା ପିନ୍ଧେଇ ନେଇଯାଅ, ଏଗୁଡ଼ା ଛୋଟ ହେଇଯିବ ନା ରହିଲେ। ଆଉ ଏମିତି ତ ଏଇ ପୂଜା ପର୍ବରେ ଏମିତିରେ ପିନ୍ଧିବା କଥା। ତ କହିଲାକୁ ସେଇଟା ପିନ୍ଧିକରି ପଳେଇଥିଲି। ସେ ବି ଆଜି ଜଲ୍ଦି ଟିକେ ଉଠି ପଡ଼ିଛି, ସ୍କୁଲରେ ପୂଜା ହେଉଛି କହିଲେ ଗୋଟେ ଜଲ୍ଦି। ଆଉ ମୁଁ ଏଇଟା ଆପଣମାନେ ଦେଖିଥିବେ ଶାଢ଼ୀଟା ମୁଁ ପୁଅର ବାର୍ଥଡେକୁ ପିନ୍ଧିଥିଲି, ଏବେ ବି ଏଇଟା ପିନ୍ଧିକି ପଳେଇଥିଲି। ତ ହଉ, ମୁଁ ଯାଉଛି ପୂଜା କରିନେବି। ଆହୁରି କିଛି କାଲି ହଜବେଣ୍ଡ ଫ୍ରୁଟ୍ସ ଆଣିଥିଲେ, ମୁଁ ଖାଲି ପୂଜା ପାଇଁ ଅଳ୍ପ ଟିକେ ଧୋଇକି ନେଇଯାଇଥିଲି। ଆଉ ସବୁ ଅଛି ଧୋଇବାକୁ ଅଛି, କପଡ଼ା କିଛି ପଡ଼ିଛି ଧୋଇବାକୁ, ସେଗୁଡ଼ା ସଫା କରିବାକୁ ଅଛି, କେତେ କ'ଣ ଅଛି କାମ। ତ ହଉ ର ଫ୍ରେଣ୍ଡସ୍, ରହୁଛି, ମୁଁ ଯାଉଛି ପୂଜା କରିବି ଯାଉଛି। ଲେଟ୍ ହେଇଗଲାଣି, 10ଟା ବାଜିଗଲାଣି। ଏତେ ଲେଟ୍ରେ ପୂଜା କରିବାକୁ ପସନ୍ଦ ଲାଗୁନି ଫ୍ରେଣ୍ଡସ୍। ଆପଣମାନଙ୍କୁ କ'ଣ ବେଶୀ ଲେଟ୍ ହେଇଗଲେ ଭଲ ଲାଗୁନି ପୂଜା କରିବା ପାଇଁ। ତ କ'ଣ କରିବା, ବେଳେବେଳେ କାମ ପଡ଼ିଗଲେ ଲେଟ୍ ତ ହେଇଯାଏ ନା। ତ ମୁଁ ହଉ ହଉ, ମୁଁ ଯାଉଛି ପୂଜା କରିନେବି, ରହୁଛି ଏଠି। ଦେଖିବା କ'ଣ ଲଞ୍ଚ କ'ଣ ବନଉଛି। ଆଉ ଆପଣମାନଙ୍କ ସହିତ ଆଜି ମୁଁ ଜଣେ ମୋତେ କହିଥିଲେ ଯେ ବୁନ୍ଦିଆ ରେସିପି ସେୟାର କରିବା ପାଇଁ। ତ ମୁଁ ଭାବୁଛି ଯଦି ହେବ ଯଦି ଆଜି ତ ଆପଣଙ୍କ ସହିତ ବୁନ୍ଦିଆଟା କେମିତି କ'ଣ ବନଉଛି ସେୟାର କରିବି। ହଁ, ତ ହଉ, ରହୁଛି ଏଠି।
ମୁଁ ଖାଇବା ବନେଇ ନେଲି। ତ ଇଏ ମୋର ପଲଉ, ଆଉ ଏଇଠି ରହିଲା ଖଟା, କନ୍ଧମୂଳ ପଡ଼ିଛି, ଆଉ ତା ସହିତ ବଢ଼ି ପଡ଼ିଛି, କାକୁଡ଼ି।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମୁଁ ବେସନ ନେଇଗଲି। କହିଥିଲି ନା ବୁନ୍ଦି ମୁଁ କେମିତି ବନଉଛି ଆପଣଙ୍କ ସହିତ ସେୟାର କରିବି। ତ ଏଠି ରହିଲା ବେସନ, ଏଇ ଗିନାରେ ମୁଁ ବେସନ ନେଇଥିଲି, ଟିକେ ଅଳ୍ପ ଟିକେ ଉଣା ଥିଲା। ତ ପାଣି ନେଲି, ଦେଖିକିରି ପାଣି ଦେଇନେବେ। ତ ଦେଖନ୍ତୁ ଆଣଟା କେମିତି ରହିଛି। ତ ମୁଁ ଭଲସେ ପୁରା ତାକୁ ଗୋଳେଇ ନେଲି, ଯେମିତି ଗୋଟାଳିଆ କିଛି ବି ନାହିଁ। ଭଲସେ ତାକୁ ଗୋଳେଇବେ। ଆପଣ ହେଲେ ଏଇ ଟାଇପ୍ର ଚଟୁ ନେଇପାରିବେ, ଯେଉଁଟା ଗୋଟେ ଭାତ ଛଣା ଚଟୁ, ଆଉ ନଚତେ ଏମିତି ବି ନେଲେ ହେବ। ମୁଁ ଏଇଥିରେ ଆଜି କରିବି ଫାର୍ଷ୍ଟ ଟାଇମ୍। ସେଇ ସେମ୍ ଟାଇପ୍ର ତାର ସାଇଜ୍ଟା, କଣାରେ କଣା ଗୁଡ଼ାର ସାଇଜ୍। ତ ଭାବୁଛି ଏଇଥିରେ ଆଜି ପକେଇବା ଏଇ ଛଣାଟାରେ। ଏଇଟାରେ ମୁଁ ପଣସ ଫଣସ ସବୁ ଚଲାଏ, ତ ଆଜି ଏଇଥିରେ ପକେଇବା। ତ ଚାଲନ୍ତୁ, ମୁଁ ତେଲ ବସେଇଲେଣି, ଆପଣମାନେ ଦେଖେଇ ନେଉଛି। ତ ଏଠି ରହିଲା ତେଲ, ମୋର ଏଗୁଡ଼ା ଛଣା ତେଲ ଯାହା ଥିଲା, ତ ଏଇଥିରେ ମୁଁ ଆଜି କରିନେବି। ତ ମୁଁ ଗ୍ୟାସ୍କୁ ଲଗେଇ ନେଲି। ଆମର ଇଏ ପୁରା ଗରମ ହଉ, ଗରମ ହେଲେ ହିଁ ପକେଇଲେ ବୁନ୍ଦିଟା ଟିକେ ବଡ଼ ଫୁଲିକିରି ଭଲ ଫୁଲିବ, ନଚେତ ଯଦି ତାତି ନଥିବ ତେଲ ତ ବୁନ୍ଦି ଭଲ ହେବନି। ତାତିବା ଭିତରେ ଫ୍ରେଣ୍ଡସ୍, ମୁଁ ଏଇଥିରେ ଟିକେ ନେଇଯାଉଛି କଲର୍ ପାଇଁ। ଅରେଞ୍ଜ କଲର୍ ମୋର ଟିକେ ଅଛି, ତ ସେଇଠି ଟିକେ ଭଲ ଦେଖାଯିବ କଲର୍ଟା ନା। ଗ୍ରୀନ୍ କଲର୍ ନାହିଁ, ଯଦି ଆପଣମାନଙ୍କ ପାଖରେ ଯଦି ଗ୍ରୀନ୍ କଲର୍ ଥିବ ତ ଗ୍ରୀନ୍ କଲର୍ ପକେଇଲେ ହେବ, ଗ୍ରୀନ୍ କଲର୍ ପକେଇଲେ ହେବ। ତ ମୋ ପାଖରେ ନାହିଁ, ତ ମୁଁ ଅରେଞ୍ଜ କଲର୍ ଟିକେ ପକେଇ ନେଉଛି। ଗ୍ରୀନ୍ କଲର୍ ଟିକେ ଆହୁରି ସୁନ୍ଦର ଭଲ ଦେଖାଯାନ୍ତା, କଲରଫୁଲ୍ ଦେଖାଯାନ୍ତା। ତ ମୋର ଏଇଟା କିଛି ଦରକାର ନାହିଁ, ରଖିଦେବା। ଏଇ ଅରେଞ୍ଜ ଫୁଡ଼୍ କଲର୍ଟା ମୁଁ ଏଇଥିରୁ ଟିକେ ପକେଇ ନେଉଛି। ଭଲସେ ମିଶେଇ ନେବା। ଫୁଡ଼୍ କଲର୍ଟା ଦେହ ପାଇଁ ଭଲ ନୁହଁ, କିନ୍ତୁ ଗୋଟେ କଲରଫୁଲ୍ ଦେଖାଯାଉଛି ନା, ଟିକେ ପିଲାମାନଙ୍କ ବି ଇଣ୍ଟରେଷ୍ଟ ହେବ କଲରଫୁଲ୍ ଦେଖାହେଲେ, ତ ସେଥିଲାଗି ଏମିତି ପକେଇବା କଥା। ଆଉ ମୁଁ ଟିକେ ଦୁଇଟି ଜାଗାରେ ଟିକେ ଲୁଣ ଟିକେ ପକେଇ ନେଉଛି।
ହାଲକା ଟିକେ ଲୁଣ ଟିକେ ପକାଇ ଦେଉଛି। ମିଠା ଜିନିଷରେ ବି ଟିକେ ଲୁଣ ଟିକେ ପଡ଼ିଲେ ତା ଟେଷ୍ଟଟା ଭଲ ଆସିବ ନା। ତ ଆପଣଙ୍କୁ ଦେଖେଇଦେଲା ତାର କେମିତି ରହିବ ଆଣଟା, ଭଲସେ ଦେଖନ୍ତୁ। ଆଣ ବି ଏପଟ ସେପଟ ହେଇଗଲେ ବୁନ୍ଦିଆ ଭଲ ହେବନି। ତ ଭାବୁଥିବେ ଆପଣ ଏତିକି ମୋର, ତ ଏଥିରୁ ମୁଁ କିଛି ଖାର ବନେଇଦେବି, ତ ସେଥିଲାଗି ଏଇଟା ଟିକେ ଅଧିକ ରହିଲା। ତ ଚାଲନ୍ତୁ, ତେଲ ତାତିଲାଣି, ଦେଖିବା। ଫ୍ରେଣ୍ଡସ୍, ଏଇଟାକୁ ଆମେ କାଢ଼ି ନେବା। ଆଉ ଆମର ଗ୍ୟାସଟା ଯେମିତି ଆପଣ ହାଇରେ ହିଁ ରଖିଥିବେ, ଯଦି ମିଡ଼ିୟମ୍ କି ସ୍ଲୋ କରିଦେବେ ଭଲ ବୁନ୍ଦିଆ ହେବନି। ଦେଖନ୍ତୁ, ଏଇଟା କେତେ ଟିମା ଟିମା ହେଇଛି ନା। ତ ପକେଇବା। ଛାଞ୍ଚଟାକୁ ଆପଣ ଟେକିଦେବେ, ନହେଲେ ସିଏ ଆପଣଙ୍କର ମାନେ ତେଲର ଧାସଟା ହାତରେ ବାଜିବ। ତ ମୁଁ ଟିକେ ଟେକରେ କରୁଛି, ଟେକି ନେଇଛି। ତେଲରେ ଅଧିକ ପକେଇଦେଲେ ସିଏ ବି ଚେପା ଚେପା ହେଇଯିବ। ଦେଖନ୍ତୁ କେମିତି ହେଉଛି। ତ ଏମିତି କରିକି ସବୁଗୁଡ଼ା ଛାଣିଦେବା। ତ ଫ୍ରେଣ୍ଡସ୍, ଆମର ହେଇଗଲାଣି, ଆକୁ କାଢ଼ିଦେବା। ଏ ଚଟୁ ଗୁଡ଼ାରେ ଟିକେ ଗଳି ଯାଉଛି, ଭଲସେ ଆସୁନି। ଏବେ ଆମେ ଫ୍ରେଣ୍ଡସ୍ ଯେଉଁ orange colour food colour add କରିଥିଲେ ତାକୁ ପକେଇବା। ତ ଇଏ ବି ପକେଇ ନେଲି। ଦେଖନ୍ତୁ ଇଏ କେମିତି ହେଇଛି। ତ ୟାକୁ ବି ହାଲକା ଟିକେ ଚଲେଇ କାଢ଼ି ନେବା। ତ ଫ୍ରେଣ୍ଡସ୍, ଆମର ଏଇଟା ବି ହେଇଗଲାଣି, ଆମେ ଆଉ କାଢ଼ି ନେବା।
ଦେଖନ୍ତୁ କେତେ କ୍ରିସ୍ପି ହେଇଛି। କେମିତି ହେଇଛି ଦେଖିଲେ ତ ଫ୍ରେଣ୍ଡସ୍, କେତେ କ୍ରିସ୍ପି ହେଇଛି। ଆଉ ଇଏ ରହୁଛି ଅରେଞ୍ଜ ବାଲା, ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ତ ପେପରରେ ଖେଳି ଦେଇଛି ତେଲ। ତ ୟାକୁ ଆମେ ଶିରା କରିବା, ଛାଣିବା।
ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଗିନାରେ ହିଁ ମୁଁ ନେଇଥିଲି, ଗିନାଠୁ ଟିକେ କମ୍ ଚିନି ନେଇଥିଲି। ଆଉ ଦେଖନ୍ତୁ, ପାଣି ତାର ଅଧା ଦେଇଦେଲି, ସେ ଗିନାର ଅଧା ଦେଲି। ଦେଇକିରି ତାକୁ ଭଲସେ ଆମେ ମିଶାଇ ନେବା। ତ ଏଇ କଡ଼େଇଟାରେ ମୁଁ କିଛି ମିଠା ଜିନିଷ ଆଗରୁ କରିଥିଲି, ତ ମିଠା ସେ ଟିକେ ଚିନି ଲାଗିଥିଲା, ତ ମୁଁ ଏଇଥିରେ ହିଁ କରିଦେଲି। ତ ୟାକୁ ପୁରା ମିଶେଇକିରି ଭଲସେ ପୁରା ମେଲ୍ଟ ହେବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଇଏ ତ ଆମର ଫୁଟିବାକୁ ଲାଗିଲାଣି। ଆମେ କ'ଣ ଦେଖନ୍ତୁ, ଭଲସେ ଫୁଟିଗଲାଣି। ତ ମୁଁ ଏଇ ଟାଇମ୍ରେ ଟିକେ ଲେମ୍ବୁ ନେଇଗଲି, ଲେମ୍ବୁ ଅଧା ଚିପୁଡ଼ି ଦେଲି, କାହିଁକିନା ଲେମ୍ବୁଟା ଚିପୁଡ଼ି ଦେଲେ ଆମର ଚିନିଟା ଆଉ ହାର୍ଡ଼ ହେବନି, ଟିକେ ଲିକ୍ୱିଡ଼ ଟାଇପ୍ର, ପାଣି ଟାଇପ୍ର ରହିବ। ଯଦି ଆପଣମାନଙ୍କୁ ଯଦି ସେମିତି ଶୁଖା ଶୁଖା ପସନ୍ଦ, ଚିନି ହାର୍ଡ଼ ବାଲା, ତ ଲେମ୍ବୁ ନ ପକାଇଲେ ବି ଚଳିବ। ତ ମୋତେ ତ ପାଣି ପାଣି ଟିକେ ଦରକାର, ପାଣିଆ ଟାଇପ୍ର, ତ ସେଥିଲାଗି ମୁଁ ଲେମ୍ବୁ ଟିକେ ଚିପୁଡ଼ି ନେଲି। ତ ଏଠି ଦେଖନ୍ତୁ ମୋର ବୁନ୍ଦିଆ।
ଫ୍ରେଣ୍ଡସ୍, ଆମର ଚିନି ଫୁଟିଲାଣି, ଟିକେ ଆମେ ଚେକ୍ କରିଦେବା, ଟିକେ ଅଠାଳିଆ ରହୁଛି କି। ଦେଖନ୍ତୁ, ଅଠାଳିଆ ଲାଗୁଛି ନାଇଁ ଦେଖିବା। ଦେଖନ୍ତୁ, ଟିକେ ଅଠାଳିଆ ରହୁଛି, ଟିକେ ଗୋଟେ ତାର ବାଲା ଦେଖାଯାଉଛି ଟିକେ ଟିକେ। ଆମକୁ ଟିକେ ହାତକୁ ଅଠାଳିଆ ଅଠାଳିଆ ଅଳ୍ପ ଟିକେ ଲାଗିଲେ, ନହେଲେ ଟିକେ ଦେଖିବେ ଏମିତି ତାର ତାର ଟିକେ ପଡ଼ୁଛି, ତ ଜାଣିବେ ହେଇଗଲା। ଏବେ ଆମେ ବୁନ୍ଦିଆ ପକେଇଦେବା। ମିଶେଇଦେବା ଟିକେ, ଆକୁ ମିଶେଇ ଦେଇ ଟିକେ ଗ୍ୟାସ୍ରେ ଏମିତି ବସିଥିବ, ଟିକେ ଛାଡ଼ିଦେବା, ଟିକେ ବେଶୀ ଜଲ୍ଦି ଚିନି ଶିରା ଭିଡ଼ିଦେବ। ଆପଣ ଚାହିଁଲେ ଏଥିରେ ଗୁଜୁରାତି ପକେଇଥାନ୍ତେ ବାସ୍ନା ପାଇଁ, ତ ମୋ ପାଖରେ ନାହିଁ ତ ମୁଁ ପକେଇଲିନି। ଆପଣଙ୍କ ପାଖରେ ଥିବ ଯଦି ଗୁଜୁରାତି
ଦେଇଥାଉ, ଘଣ୍ଟାଟେ ଆକୁ ଛାଡ଼ିଦେବା କି ଅଧଘଣ୍ଟାଟେ ଛାଡ଼ିଦେଲେ ସେ ଭଲସେ ପୁରା ଭିଡ଼ି ନେବ। ତ ଗ୍ୟାସ୍ ମୁଁ ଅଫ୍ କରିଦେଉଛି। ତ ମୁଁ ତଳକୁ ଓହ୍ଲେଇ ଦେଇଛି। ତ ଆକୁ ମୁଁ ଟିକେ ରଖିଦେଉଛି, ସାଇଡ଼୍ କରିକି ରଖିକି ଘୋଡ଼େଇ ଦେଉଛି ଟିକେ ସମୟ। ଦେଖିବା ଘୋଡ଼େଇ, ଏବେ ବି ଘୋଡ଼େଇକି ରଖିଦେଉଛି, ଟିକେ ଭିଡ଼ି ଦେବା ସେ ଭଲସେ ପୁରା ଚିନି ଶିରାଟା। ତ ଫ୍ରେଣ୍ଡସ୍, ଏଠି ମୋର ପୁରା ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ରହିଲାକୁ ଏତିକି ଭିଡ଼ିଛି। ତ ସେ ଆହୁରି ବି ଗୋଟେ ଗୋଟେ ଟାଣ, ମାନେ ଟିକେ ହାର୍ଡ଼ ଲାଗୁଛି, ଆଉ ଟିକେ ଭିଡ଼ିବାକୁ ଟାଇମ୍ ଲାଗିବ। ତ ଏବେ ଘଣ୍ଟାଟେ ରହିଲା। ଘଣ୍ଟାଟେ ରହିବା ପରେ ଦେଖନ୍ତୁ ସେ କେମିତି ହେଇଛି, ଏମିତି ଜୁସି ଜୁସି ହେଇକିରି ବୁନ୍ଦିଆ କେମିତି ମୋର ହେଇଛି। ତ ଏବେ ମୁଁ ଭଲସେ ମିଶେଇ ନେବା, ତା ସହିତ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଫ୍ରେଣ୍ଡସ୍, ଏଠି ମୋର ରେଡ଼ି ହେଇଗଲା ବୁନ୍ଦିଆ। ତ ମୁଁ ବୁନ୍ଦି ଯେମିତି ବନାଏ, ମୋର କ୍ୱାଣ୍ଟିଟି ଫ୍ୱାଣ୍ଟିଟି ମୁଁ ସେମିତି କିଛି ନାହିଁ, ମୁଁ ଯେମିତି ବନାଏ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ମୋତେ ଯିଏ ବି କମେଣ୍ଟ କରିକି ଜଣେଇଥିଲେ କି ବୁନ୍ଦିଆଟା ଦେଖାଅ, କେମିତି କ'ଣ ବନଉଛ, ତ ଦେଖେଇ ନେଲି ଆପଣମାନଙ୍କୁ। ତ ଆପଣମାନଙ୍କୁ ମୋର ବୁନ୍ଦିଆଟା କେମିତି ଲାଗିଲା କ'ଣ ନିଶ୍ଚୟ ଜଣେଇବେ। ତ ଏଠି ରହୁଛି, ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.